ପାନୀୟ ଜଳ ଯନ୍ତ୍ରଣା ପ୍ରତିବାଦରେ ଅତିଷ୍ଠ ମହିଳାଙ୍କ ଗରା ବାଲ୍ଟି ଧରି ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ତାତି ଅସହ୍ୟ ବୃଦ୍ଧି ପାଇବା ସହିତ ସୃଷ୍ଟି କରିଛି ପାନୀୟ ଜଳ ଯନ୍ତ୍ରଣା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟକାରୀ ହେଉଛି ବହୁ ଯୋଜନା। ଏମିତିକି ଭୂଇଁକଣା କରି ବସୁଧା ଯୋଜନାରେ ଜଳ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ ଲୋକଙ୍କ ଶୋଷ ମେଣ୍ଟାଇବା ସମ୍ଭବ ହେଉନାହିଁ। ପ୍ରତିବାଦରେ ଅତିଷ୍ଠ ମହିଳାମାନେ ଗରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଏବେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ବେଳେ ପ୍ରବଳ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ସାଧାରଣ ଜନଜୀବନ। ଏହି ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଏମିତି ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହ ପଞ୍ଚାୟତରୁ। ଅଭିଯୋଗ ମୁତାବକ, ଏହି ପଞ୍ଚାୟତର ନିଚୁଆପଦା ଗ୍ରାମରେ 18 ନମ୍ବର ୱାର୍ଡର ଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମକୁ ଏଯାଏ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ଭବ ହୋଇନାହିଁ। ତେବେ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅନୁରୋଧ ସତ୍ତ୍ୱେ ଗ୍ରାମରେ ଏକ ସରକାରୀ କୂଅ ଖୋଳାଯାଇଥିଲା, କିନ୍ତୁ ଉକ୍ତ କୂଅ ଏବେ ପରିତ୍ୟକ୍ତ ଅବସ୍ଥାରେ, ଫଳରେ ପାଣି ବ୍ୟବହାର ଅନୁପଯୋଗୀ। ସେହିପରି ପରେ ପରେ ଗ୍ରାମରେ ଏକ ନଳକୂପ ବସାଯାଇଥିଲା, କିନ୍ତୁ ବର୍ତ୍ତମାନ ଉକ୍ତ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଫଳରେ ଲୋକେ ପିଇବା ପାଇଁ ପାଣି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହା ବାବଦରେ ଗ୍ରାମବାସୀମାନେ ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଆଜି ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ପ୍ରାୟ 7 କିଲୋମିଟର ଖରାରେ ଚାଲି ଚାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବ୍ଲକ ଚେୟାରମ୍ୟାନ୍ ପିଥନାଥ ସୋରେନ ଆସି ଧାରଣାରେ ବସିଥିବା ମାଆମାନଙ୍କର ପାଣି ସମସ୍ୟା ଯଥାଶୀଘ୍ର ଦୂର କରାଯିବାର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଓହରିଥିଲେ ଓ ବିଡିଓଙ୍କ ଗାଡ଼ିରେ ଆସିଥିବା ମହିଳାମାନଙ୍କୁ ଘରେ ଛାଡ଼ି ମାନବିକତାର ଏକ ନିଆରା ଉଦାହରଣ ସୃଷ୍ଟି କରି ସମସ୍ତଙ୍କ ପ୍ରଶଂସାର ପାତ୍ର ସାଜିଥିଲେ।
ମୋ ନାଁ ହେଉଛି ପିଥନାଥ ସରେନ, ଚେୟାରମ୍ୟାନ୍।
ଆଜି ସାର୍ ବ୍ଲକ ସମ୍ମୁଖ ଧାରଣା ବସିଛନ୍ତି ଗଗରା ବାଲ୍ଟି ନେଇକି, ତାଙ୍କ କ'ଣ ସମସ୍ୟା ରହିଛି?
ତାଙ୍କର ଯେଉଁ ସମସ୍ୟାଟା ଅଛି, ଏ ଯେଉଁ ପାଣି ପାଇଁ, ତାଙ୍କର ଯେଉଁ ଟ୍ୟୁବୱେଲ୍ଟା ଅଛି, ସେଇଟା ଟିକେ ଗୋଳିଆ ପାଣି ବାହାରୁଛି। ସେଇ ସକାଶେ ସେମାନେ ଆଜି ଆସିଛନ୍ତି। ଆଉ ବସୁଧାଟା ତାଙ୍କର କହିବା ଅନୁସାରେ ଯେ ବସୁଧା ଯୋଜନା ତାଙ୍କର ଗାଁକୁ କନେକ୍ସନ୍ ହେଇନି, ଯେ ସେଇ ପାଖାପାଖି ଘର ଗୁଡ଼ା କନେକ୍ସନ୍ ହେଇଯାଇଛି, କିନ୍ତୁ ତାଙ୍କ ଘରକୁ କନେକ୍ସନ୍ ହେଇନି। ହଁ।
ତ ତାର ସମାଧାନ ସାର୍ କ'ଣ ହେଲା?
ହଁ, ସମାଧାନଟା ମୁଁ ବର୍ତ୍ତମାନ ଚେଷ୍ଟା କରିବି ଯେ ତାଙ୍କ ଯେଉଁ ଟ୍ୟୁବୱେଲ୍ଟା ଗଡ଼ିଆ ପାଣି ବାହାରୁଛି, ସେଇଟା ସାଙ୍ଗେ ସାଙ୍ଗେ ରିପେୟାରିଂ କରାଯିବ ଏବଂ ବସୁଧା ଯୋଜନାରେ ସେମାନେ ଯେମିତି ଶୀଘ୍ର ପାଣି ପାଇପାରିବେ, ସେଥିପାଇଁ ମୁଁ କେତେ ଦିନ ମାନେ ମୁଁ ଫିଲ୍ଡ ଯାଇକି ଦେଖିବି ବର୍ତ୍ତମାନ କ'ଣ ହେଉଛି କ'ଣ ନାହିଁ, ଯେ ତାଙ୍କର ଗାଁରେ ଏଇ ଯେଉଁ ବୋରିଂଟା ତାଡ଼ା ହେଇଛି ନା ନାହିଁ, ଆଉ ସେଇଟା ଟେଣ୍ଡର ହେଇଛି ନା ନାହିଁ।
କେତେ ଦିନ ଭିତରେ?
ଯଦି ସେଇଠି ସାଙ୍କସନ୍ ହେଇନି, ତେବେ ସେ ପାଖାପାଖି ଯେଉଁ ଚାଲିଛି କାମ, ସେଇ ଏରିଆରୁ ଆଣିକି ସେମାନଙ୍କୁ ଯଦି ସୁବିଧା କରିଦିଆଯିବ।
ନିମ୍ନମାନର ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ସରକାରୀଙ୍କ ନୀରବ ପ୍ରୋତ୍ସାହନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଥିବା ଦେଖିବାକୁ ମିଳୁଛି। ଏହାର ସମାଧାନ କେବେ ବୋଲି ସବୁରି ମୁହଁରେ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଟ୍ରାଇଟେନ୍ ଟିଭି।